ନମସ୍କାର, ଚାଲନ୍ତୁ ଆଜି ବନେଇବା ଓଉ ରାଇତା, ଯେଉଁଟାକି ଆମ ଓଡ଼ିଶାର ଏବେ ମେନ୍ କୋର୍ସ, ଯେଉଁଟା ମେନ୍ ଆଇଟମ୍। ଚାଲନ୍ତୁ, ପ୍ରଥମେ ଓଉକୁ କାଟିକି ଭଲସେ ଧୋଇ ନେବେ। ତାପରେ ତାକୁ ହଳଦୀ ଗୁଣ୍ଡ, ଲୁଣ ଆଉ ପାଣି ଦେଇ ତାକୁ ସିଝେଇ ଦେବେ। ଓଉଟା ଆମର ଭଲସେ ସିଝିଲେ ତା'ର ଫ୍ଲେଭର୍ ଆହୁରି ଟେଷ୍ଟି ହେଇକି ବାହାରେ। ଦେଖନ୍ତୁ, ସିଝେଇକି ଖୋଲିଦେବେ। ଆପଣମାନେ ଓଉ ରାଇତା ଖାଇଛନ୍ତି କି ନାହିଁ କହିବେ। ଦେଖନ୍ତୁ, ଓଉକୁ ଛେଚିଦେବେ ଟିକେ ଟିକେ ତା'ର ଭଲ ଟେଷ୍ଟ ପାଇଁ। ତାପରେ ପ୍ୟାନ୍ରେ ତେଲ ଦେବେ, ଲୁଣ ଦେବେ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ତାକୁ ଭଲସେ ଗୋଟେ ଛୁଙ୍କଟେ ରେଡ଼ି କରିଦେବେ। ତାପରେ ମସଲା ରେଡ଼ି କରିବା। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ତାକୁ ପକାଇକି ଗୋଟେ ଭଲ ମିକ୍ସଚର୍ଟେ ରେଡ଼ି କରିକି ରଖିବେ, ଯେଉଁଟାକି ଆମ ମସଲା। ଦେଖନ୍ତୁ, ମସଲା ପକାଇକି ତାକୁ ଭଲସେ ଟିକେ କଷି ନେବେ। ହଳଦୀ ଗୁଣ୍ଡ ପକାଇକି ଭଲସେ ତାକୁ ମିକ୍ସ କରିବେ। ହାଲକା ପାଣି ଦେଇ ତାକୁ ଭଲସେ ଗୋଳେଇବେ, ମସଲାଟା ଆମର ଫୁଟିବ। ତାପରେ ଲଙ୍କା ଗୁଣ୍ଡ ପକାଇବେ। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ପକାଇଛି କଲର୍ ପାଇଁ। ଆପଣ ଲଙ୍କା ଗୁଣ୍ଡ ପକାଇବେ, ତା ସହିତ କଲର୍ ଲଙ୍କା ଗୁଣ୍ଡ ଦୁଇଟା ମିଶାଇକି ପକାଇବେ। ଦେଖନ୍ତୁ, ଆମର ମସଲା କେମିତି ଫୁଟୁଛି। ତାପରେ ସେଥିରେ ମୁଁ 2 କପ୍ ଚିନି ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଚିନି ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇବେ। ଦେଖନ୍ତୁ, ମସଲା କେମିତି ଗୋଟେ ଗ୍ରେଭି ଟାଇପ୍ର ହେଇକି ରହିଛି। ତାପରେ ଗରମ ମସଲା ପକାଇଲି ଭଲ ବାସ୍ନା ପାଇଁ। ଦେଖନ୍ତୁ, ତାପରେ ଆମେ ଯେଉଁ ଛେଚିକି ରଖିଥିବା ଓଉ, ଯେଉଁଟା ଆପଣଙ୍କୁ ମୁଁ ଦେଖେଇଥିଲି, ଆଉ ଥରେ ବି ଦେଖେଇଛି, ସେ ଓଉକୁ ଛେଚିକି ରଖିଥିଲେ ତାକୁ ପକାଇକି ଭଲସେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ରେ ରଖିବେ। ପାଣି ଦେବେ, ଭଲସେ ପାଣି ଦେବେ, ଯେମିତି ଆମର ଖଟାଟା ଫୁଟି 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 ଯେଉଁଟା ବଳିବ ସେଇଟା ହିଁ ତା'ର ଟେଷ୍ଟ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଓଉ ରାଇତା ଫୁଟୁଛି ଏବେ। ଆପଣମାନେ ଓଉ ରାଇତା କେତେ ଭଲ ପାଆନ୍ତି ମୋତେ ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ, ଆପଣମାନଙ୍କୁ କେତେ ଭଲ ଲାଗେ କହିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଓଉ ରାଇତା। ଘରେ ଏହାକୁ ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ନୋଟିଫିକେସନ୍କୁ ଅନ୍ କରନ୍ତୁ।